ଚାଲନ୍ତୁ ପିଲାମାନେ, ଆଲୋଚନା କରିବା +2 ପ୍ରଥମ ବର୍ଷ ଶିକ୍ଷା ୟୁନିଟ୍ 2ର ଚାପ୍ଟର 1, ଯେଉଁଟାକି ଅଛି ଶୈକ୍ଷିକ ମନୋବିଜ୍ଞାନ। ସେହି ଶୈକ୍ଷିକ ମନୋବିଜ୍ଞାନର ଇମ୍ପୋର୍ଟାଣ୍ଟ 6ଟି 2 ମାର୍କିଆ ପ୍ରଶ୍ନ ଚାଲନ୍ତୁ ଆଲୋଚନା କରିବା। ସ୍କ୍ରିନ୍ ଆଗରେ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1। ମନୋବିଜ୍ଞାନ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ବୋଲି କାହିଁକି ଆଗ୍ରହ୍ୟ ହେଲା? ଉତ୍ତର ହେଉଛି, ଆତ୍ମା ଶବ୍ଦକୁ ବୁଝି ହେବନି, ଜାଣି ହେବନି କି ଛୁଇଁ ହେବନି, ତାହା ଉପରେ ପରୀକ୍ଷା କରିବା ଅସମ୍ଭବ। ତେଣୁ ମନୋବିଜ୍ଞାନ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ବୋଲି ଆଗ୍ରହ୍ୟ ହେଲା। କୋଶ୍ଚିନ୍ ନମ୍ବର 2, ମନୋବିଜ୍ଞାନର ତିନୋଟି ସଂଜ୍ଞା ଲେଖ। ଉତ୍ତର ହେଉଛି, ମନୋବିଜ୍ଞାନର ତିନୋଟି ସଂଜ୍ଞା ହେଲା, ୱାଟସନଙ୍କ ମତରେ ମନୋବିଜ୍ଞାନ ହେଉଛି ବ୍ୟବହାରର ଏକ ବାସ୍ତବଧର୍ମୀ ବିଜ୍ଞାନ। ଗାରିସନଙ୍କ ମତରେ ମନୋବିଜ୍ଞାନ ଏକ ବିଷୟ ଯାହା ବ୍ୟକ୍ତିର ବ୍ୟବହାର ସମ୍ପର୍କରେ ସୂଚନା ଦିଏ। ମର୍ଫିଙ୍କ ମତରେ ଜୀବନ୍ତ ବ୍ୟକ୍ତିର ପରିବେଶ ସମ୍ପର୍କିତ ଅନୁକ୍ରିୟା ସମ୍ବନ୍ଧୀୟ ବିଜ୍ଞାନକୁ ମନୋବିଜ୍ଞାନ କୁହାଯାଏ। କୋଶ୍ଚିନ୍ ନମ୍ବର 3, ଶିକ୍ଷା ମନୋବିଜ୍ଞାନର ତିନୋଟି ସ୍ୱରୂପ ଲେଖ। ଉତ୍ତର ହେଉଛି, ଶିକ୍ଷା ମନୋବିଜ୍ଞାନର ତିନୋଟି ସ୍ୱରୂପ ହେଲା, 1, ଏହା ପ୍ରୟୋଗାତ୍ମକ ବିଜ୍ଞାନ। 2, ଏହା ସାମାଜିକ ବିଜ୍ଞାନ। 3, ଏହା ବିଧିବଦ୍ଧ ବିଜ୍ଞାନ। କୋଶ୍ଚିନ୍ ନମ୍ବର 4, ଜଣେ ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ତିନୋଟି ଉପକାରିତା ଲେଖ। ଉତ୍ତର ହେଉଛି, ଜଣେ ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ତିନୋଟି ଉପକାରିତା ହେଲା, 1, ଏହା ବିଦ୍ୟାର୍ଥୀକୁ ଜାଣିବାରେ ସାହାଯ୍ୟ କରେ। 2, ଏହା ଶିକ୍ଷଣ ପ୍ରକ୍ରିୟା ଜାଣିବାରେ ସାହାଯ୍ୟ କରେ। 3, ଏହା ଶିକ୍ଷଣ ପରିବେଶ ଜାଣିବାରେ ସାହାଯ୍ୟ କରେ। ତ ପିଲାମାନେ, ସରିଯାଇଛି ଆମର ଇମ୍ପୋର୍ଟାଣ୍ଟ 4ଟି କୋଶ୍ଚିନ୍। ଚାଲନ୍ତୁ ଆଲୋଚନା କରିବା ଆଉ 2ଟି କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 5, ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଥିବା ତିନୋଟି ସମ୍ବନ୍ଧକୁ ଲେଖ। ଉତ୍ତର ହେଉଛି, ଶିକ୍ଷା ଓ ମନୋବିଜ୍ଞାନ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କାୟା ଛାୟାର ସମ୍ପର୍କ ଓ କ୍ଷୀର ନୀରର ସମ୍ପର୍କ ଭଳି ଶିକ୍ଷାର ବିକାଶ ନିମିତ୍ତ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ବ୍ୟବହାରକୁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବାରେ ସହାୟକ ହୁଏ। ଏତଦ୍ ବ୍ୟତୀତ ଶିକ୍ଷାର ବିଭିନ୍ନ ସମସ୍ୟା ଉପରେ ଅଧ୍ୟୟନ କରିବାରେ ମଧ୍ୟ ସହାୟକ ହୋଇଥାଏ। କୋଶ୍ଚିନ୍ ନମ୍ବର 6, ଶିକ୍ଷା ମନୋବିଜ୍ଞାନର ତିନୋଟି ପରିସର ଲେଖ। ଉତ୍ତର ହେଉଛି, ବିଟ୍ 1 ଶିକ୍ଷାର୍ଥୀର ଆଚରଣ, ବିଟ୍ 2 ବୃଦ୍ଧି ଓ ବିକାଶ, ବିଟ୍ 3 ବଂଶ ପରମ୍ପରା ଓ ପରିବେଷ୍ଟନୀ। ତ ପିଲାମାନେ, ସରିଯାଇଛି ଆମର ଇମ୍ପୋର୍ଟାଣ୍ଟ 6ଟି 2 ମାର୍କିଆ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ନୂଆ ବି କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ କିଛି ଦିନ ପରେ ଆମେ ଏହି ଚ୍ୟାନେଲରେ +2 ଦ୍ୱିତୀୟ ବର୍ଷ ସାଇକୋଲୋଜି କ୍ଲାସ୍ ଆରମ୍ଭ କରିବା। ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ ଯେତେ ବି ଆମେ ସବୁବେଳେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।